ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ହାର୍ଦ୍ଦିକ ନମସ୍କାର ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ସରଣୀ, ଏହି ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଛି ଅନ୍ତର୍ଜାଲ ପୁଟ ମାଧ୍ୟମରେ। ପୂର୍ବ ପର୍ଯ୍ୟାୟରେ ଆମେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ ଆଲୋଚନା କରୁଥିଲେ। 31 ଶ୍ଲୋକ ସମତ୍ୱ ଯୋଗର ପ୍ରାଧାନ୍ୟ, ବିଭୂତି, ମହିମା ପ୍ରଭୁ ଗାଉଛନ୍ତି ଯେ ଯୋଗାରୂଢ଼ ଯାହା କହିବା ବା ବ୍ରହ୍ମଭୂତ, ଏଇ ପାରମାତ୍ମ୍ୟ ଯୋଗରେ ସିଦ୍ଧିପ୍ରାପ୍ତ ପୁରୁଷ ସାଧକ କିଭଳି ବର୍ତ୍ତାବ ବା ବ୍ୟବହାର କରେ। 32 ଶ୍ଲୋକରୁ ଆରମ୍ଭ କରିବା। ଆତ୍ମୌପମ୍ୟେନ ସର୍ବତ୍ର ସମಂ ପଶ୍ୟତି ଅର୍ଜୁନ, ସୁଖಂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଆତ୍ମୌପମ୍ୟେନ, ଆତ୍ମ ଔପମ୍ୟେନ, ଆତ୍ମସଦୃଶେନ, ସ୍ୱସଦୃଶେନ। ଯେତେବେଳେ ଯୋଗୀ ସାଧକ, ବ୍ରହ୍ମ ସାଧକ, ବ୍ରହ୍ମଯୋଗୀ ନିଜ ଭଳି ନିଜ ପ୍ରକାର ସର୍ବତ୍ର ସମಂ ପଶ୍ୟତି। ଭୋ ଭୋ ଅର୍ଜୁନ ସମ୍ବୋଧନରେ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଏଇ ସାଧକ, ବ୍ରହ୍ମଭୂତ ସାଧକ ସର୍ବତ୍ର ସବୁ ଜାଗାରେ, all over, throughout the world, he observes, he bewilders, he beholds. What he beholds? He beholds Atma Aupamyana. Everything he observes just like himself. କ'ଣ ତା ଭିତରେ ଦେଖେ ନା ସୁଖମ ବା ଯଦି ବା ଦୁଃଖମ। ଅନ୍ୟ କୋଉଠି ଯଦି ସୁଖ ଦେଖେ, ସେ ଭାବେ ସେ ସୁଖଟା ସତେ ଯେମିତି ମୁଁ ପାଇଛି। ପର ପାଖରେ, ଅନ୍ୟ ପାଖରେ ଯଦି ଦୁଃଖ ଦେଖେ, କିଏ ଦୁଃଖରେ ଅଛି, ପଶୁ ପକ୍ଷୀ, ଜାତି ଧର୍ମ, ଦେବ ଦାନବ, ନର କିନ୍ନର, ସମସ୍ତଙ୍କ ମଧ୍ୟରେ ଯଦି ଦୁଃଖ କୋଉଠି ବି ସେ ଉପଲବ୍ଧି ଅନୁଭବ କରେ, ଯଦି ଯେତେବେଳେ ଅନୁଭବ କରେ ସେ ଦୁଃଖଟା ତା ନିଜର, କହିଲେ ଯଦି ବା ସୁଖମ ଯଦି ବା ଦୁଃଖମ ସହ ପଶ୍ୟତି ଆତ୍ମ ଔପମ୍ୟେନ। ସେଇ ଯେଉଁ ସୁଖଟାକୁ ନିଜ ଭଳି ଯଦି ସବୁଠାରେ ସିଏ ଦେଖେ, କହିଲେ ସଯୋଗୀ ପରମୋ ମତଃ ମେ ମତଃ। ପ୍ରଭୁ କହୁଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ମୋର ଅଭିମତରେ, ମୋ ମତରେ ସହ ପରମ ଯୋଗୀ, ସହ ସର୍ବଶ୍ରେଷ୍ଠ ସାଧକ, ତାଠୁ ବଳିକି ଶ୍ରେଷ୍ଠ ସାଧକ ଏ ସଂସାରରେ କେହି ନାହାନ୍ତି। କାହିଁକି ନା ଯିଏ ଅନ୍ୟର ଦୁଃଖରେ ଦୁଃଖୀ, ଅନ୍ୟର ସୁଖରେ ନିଜକୁ ସୁଖୀ ଅନୁଭବ କରେ, ଏଇ ଆତ୍ମଚିନ୍ତନ ଯୋଗରେ, ଏଇ ପାରମାତ୍ମିକ ସାଧନରେ ସେ ହିଁ ବ୍ରହ୍ମଭୂତ ବ୍ରହ୍ମପରାୟଣ ଯୋଗୀ ବା ସର୍ବଶ୍ରେଷ୍ଠ ସାଧକ ବୋଲିକି ପ୍ରଭୁ ମତ ବ୍ୟକ୍ତ କରୁଛନ୍ତି। ଆତ୍ମ ସଂଯୋଗେ ଥାଇ ଜନ ସବୁଠି ଦେଖ ସମାନ, ସକଳ ପ୍ରାଣୀ ଚରାଚର ଭାବଇ ଯିଏ ଆପଣାର। ସୁଖ ବା ଦୁଃଖ ଯେବେ ଆସେ ସମାନ ବୋଲି ଯେହୁ ରସେ, ସେହି ଯୋଗୀକୁ ଅର୍ଜୁନ ପରମ ଯୋଗୀ ବୋଲି ଘେନା। ଗୋବିନ୍ଦ ହରି ହରି ସୁମରି ଯାଅ ତରି, ଯେ ହରି ରଣୀ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ତେବେ ଏଇସବୁ ମହାପ୍ରଭୁଙ୍କର ସମତ୍ୱ ଭାବ, ସମଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଅନ୍ୟର ଦୁଃଖକୁ ଆପଣାର ନିଜର ଦୁଃଖ ବୋଲି ଭାବିବା, ଅନ୍ୟର ସୁଖରେ ସୁଖୀ, ଅନ୍ୟର ଦୁଃଖରେ ଦୁଃଖୀ, ଏଇସବୁ ପ୍ରଭୁ କହିଲା ପରେ ଅର୍ଜୁନଙ୍କ ମନରେ ମନ ଟିକେ ବିଚଳିତ ହେଇଛି। ତେଣୁ ଅର୍ଜୁନ ଏଇଠି ପ୍ରଭୁଙ୍କୁ ରୋକି ଦେଇକରି ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଉବାଚ, 33 ଶ୍ଲୋକରେ ଅର୍ଜୁନ କ'ଣ କହୁଛନ୍ତି? ୟୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାಂ। କହିଲେ ଯୋୟଂ ଯୋଗଃ ତ୍ୱୟା ପ୍ରୋକ୍ତଃ, ହେ ହେ ମଧୁସୂଦନ, ମଧୁಂ ଅସୂଦୟତ୍ ଯଃ ସହ ମଧୁସୂଦନ। ତେଣୁ ମଧୁଦୈତ୍ୟକୁ ସିଏ ବିନାଶ କରିଥିଲେ ମହାପ୍ରଭୁ କୃଷ୍ଣଚନ୍ଦ୍ର ବୋଲିକି ଅର୍ଜୁନ ଏଠି ମଧୁସୂଦନ ବୋଲି କହୁଛନ୍ତି। କିନ୍ତୁ ମୁଁ କହୁଛି ଏଇ ବିଷୟାରୂପକ ମଧୁ, ଏଇ ବିଷୟା ମଧୁ ପ୍ରତି ମୋହଟାକୁ ଯିଏ ମାରିଦିଅନ୍ତି, ବିନାଶ କରିଦେଇଛନ୍ତି, ସେଇ ହେଉଛନ୍ତି ମହାପ୍ରଭୁ ମଧୁସୂଦନ। ଇଏ ହେଉଛି ମୋର ମଧୁସୂଦନ। ମୁଁ ନିଜେ ମଧୁସୂଦନ ଶବ୍ଦକୁ ଏଇଭଳି ବ୍ୟାଖ୍ୟା କରେ ଯେ ସେ ମଧୁ ମଧୁଦୈତ୍ୟ ନୁହଁ, ସେ ମଧୁ ହେଉଛି ବିଷୟା ମଧୁ। ଇନ୍ଦ୍ରିୟର ଯେଉଁଠି ସବୁବେଳେ ଆସକ୍ତି, ସବୁବେଳେ ମୋହ, ସବୁବେଳେ ଲୋଭ, ସେଇ ବିଷୟା ଗୁଡ଼ାକ ମଧୁ ଭଳିଆ। ଆଉ ସେଇ ବିଷୟାରୂପକ ମଧୁକୁ ଯିଏ, ଯାହାଙ୍କ ଚିନ୍ତନରେ, ଯାହାଙ୍କ ଭଜନରେ ଯେଉଁ ମଧୁ ବିନଷ୍ଟ ହେଇଯାଏ, ସେଇ ପ୍ରଭୁ ହେଉଛନ୍ତି ମଧୁସୂଦନ। ତାଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ପ୍ରଭୁ, ଯହ ଅୟಂ ଯୋଗ ତ୍ୱୟା ପ୍ରୋକ୍ତ, ଏଇ ଯେଉଁ ଯୋଗ ବିଷୟରେ ତୁମେ ମୋତେ କହିଲ, ଏତସ୍ୟାହಂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାମ୍। କହିଲେ ଏତସ୍ୟ ଯୋଗସ୍ୟ, ଏଇ ଯୋଗର ଅହಂ ସ୍ଥିରାଂ ସ୍ଥିତିଂ ନ ପଶ୍ୟାମି। ଏ ଯୋଗ, ଏ ସାଧନ ମୁଁ ସାଧନ କରିବି ସତ, କିନ୍ତୁ ଏଇ ସାଧନରେ ମୁଁ ସବୁ ସମୟରେ ରହିପାରିବି? ଏଇ ସାଧନର ସ୍ଥିରା ସ୍ଥିତି, ସବୁବେଳେ ଏଇଭଳି ପାରମାତ୍ମିକ ଯୋଗର ସ୍ଥିତିରେ, ଅବସ୍ଥିତିରେ ମୁଁ ରହିପାରିବି? ଅହಂ ନ ପଶ୍ୟାମି, ମୁଁ ଦେଖିପାରୁନି। କାହିଁକି ନା ମନସଃ ଚଞ୍ଚଳତ୍ୱାତ୍। ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତିଂ ସ୍ଥିରାଂ। ତେଣୁ ପରିଷ୍କାର ପ୍ରଭୁ କହିଲେ, ହେ ଭଗବାନ, ଏତସ୍ୟ ଯୋଗସ୍ୟ, ଏଇ ପାରମାତ୍ମିକ ବା ଆଧ୍ୟାତ୍ମିକ ସାଧନର ଯୋଗର ସ୍ଥିରାଂ ସ୍ଥିତି, ଧୀର ସ୍ଥିର ଅବସ୍ଥିତି, ସବୁବେଳେ ଏଇ ଯୋଗ ସାଧନରେ ଏଇଭଳି ଅବସ୍ଥିତିରେ ଜଣେ ରହିବ, ମନର ଚଳଚଞ୍ଚଳ ବେଗ ଯୋଗୁଁ ମନ ଏତେ କ୍ଷିପ୍ତ, ଏତେ କ୍ଷୁବ୍ଧ, ଏତେ ଚଞ୍ଚଳ, ଏଇ ମନର ଚଳଚଞ୍ଚଳତା ଯୋଗୁଁ ଏହାର ସ୍ଥିରା ସ୍ଥିତି ମୁଁ ଦେଖିପାରୁନି। ଏ ଯେଉଁ ଯୋଗର ବର୍ଣ୍ଣନ ସମଦର୍ଶନ ଭାବ ଜ୍ଞାନ, ତୁମ୍ଭେ ତ ହେ ମଧୁସୂଦନ ସହଜେ କରିଲ ବର୍ଣ୍ଣନ। ଯେହେତୁ ମନ ମୋ ଚଞ୍ଚଳ, ସମସ୍ତ ସ୍ଥିରତା ମୂଳ, ଏହାର ନିତ୍ୟ ସ୍ଥିତି ଭାବ ମୋର ଦୃଷ୍ଟିରେ ଅସମ୍ଭବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ। ଏଇଠି ଏଇ ପର୍ଯ୍ୟାୟକୁ ବିରାମ ଦେଇ ଆପଣଙ୍କ ପାଖରେ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ଏଇଭଳି ଭାବରେ ସ୍ୱାଗତ ଜଣାଉଛି। ଶୁଣୁଥାନ୍ତୁ ଏଇ ଶ୍ରୀମଦ୍ ଗୀତା ଭାଗବତର ଅମୃତମୟ ବାଣୀ। ଜୟ ପ୍ରଭୁ କୃଷ୍ଣଚନ୍ଦ୍ର ମହାପ୍ରଭୁ କି ଜୟ ହୋ।